ଆପଣ ସମସ୍ତଙ୍କୁ କାଲିଠାରୁ ସତ କହିବାକୁ ଚାହୁଁଥିଲି, କିନ୍ତୁ
ତତେ ଲାଗିଲା ଯେ ଯଦି ସତ ଏବେ କହିବି ତାହେଲେ ଏମାନଙ୍କର କେବଳ ମନ ଦୁଃଖ ହବ, କିନ୍ତୁ ଏ ସତକୁ ଯଦି ଆଜି କହିବି ସମସ୍ତଙ୍କ ସାମ୍ନାରେ ତେବେ ତୁ ମୋ ହୃଦୟକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପାରିବୁ, ଏଇଆ ନା?
ରାମ ଭଲ କରନ୍ତୁ ମା, ଏଇ ଅନାଥ ମାନେ ନା ଏକ ନମ୍ବର ଚୋର ହେଇଥାନ୍ତେ, ଚୋର, ଘର ପରିବାରର ଶତ୍ରୁ।
ଆଉ ନାନୀ, ତମେ ହିଁ ମୋ ସହିତ ଜିଦି କରୁଥିଲ ନା କି ମୁଁ ତାକୁ ଆପଣେଇ ନେବି, ତାକୁ ଆଶୀର୍ବାଦ ଦେଇଦେବି, କିନ୍ତୁ ଏଭଳି ଝିଅମାନଙ୍କୁ ତ ଆଶୀର୍ବାଦ ବି ବୋଝ ଲାଗେ। 24 ଘଣ୍ଟା ବି ସମ୍ଭାଳି ପାରିଲାନି। ଅନୁ ଆଉ ମତେ ତ ଇଏ ଆଗରୁ ହିଁ ଭଲ ଲାଗୁନଥିଲା, କିନ୍ତୁ ଆଜି ଇଏ ତମକୁ, କଳ୍ପନାକୁ ଆଉ ଅଶ୍ୱିନୀ ସହିତ ବି ବିଶ୍ୱାସଘାତକତା କରିଛୁ। ଏବେ ତମେ କୁହ ମୁଁ କଣ କରିବି?
ଝିଅ, ତୁ ଆଗରୁ ବି ମୋ ମନରେ ବହୁତ ଦୁଃଖ ଦେଇଛୁ, କିନ୍ତୁ ଆଜି ତୁ ଅବସ୍ଥି ପରିବାରର ସମ୍ମାନକୁ ଗାଳି ଦେଇଛୁ। ଏତେ ବଡ଼ ବିଶ୍ୱାସଘାତକତା।
ମୁଁ ଆପଣ ସମସ୍ତଙ୍କୁ ଧୋକା ଦେବାକୁ ଚାହୁଁନଥିଲି, କିନ୍ତୁ
ଆରେ ତୋର ତ ପ୍ରକୃତି ସେଇଭଳି, ବିଶ୍ୱାସଘାତକତା ଛଡା ତୁ ଆଉ ଶିଖିଛୁ ବି କଣ?
ମୁଁ ସତ କହିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ
ଆରେ କେମିତିକା ଚେଷ୍ଟା? ଯଦି କହିବାର ଥିଲା ସିଧା ସିଧା କହିଦେଇଥାନ୍ତୁ ନା।
ଏତେ ଡେରି କାହିଁକି କଲ?
ନିଅ।
ଯାଅ। ରିପୋର୍ଟ ଆସିଗଲା। ଏବେ ମୁଁ ତୋତେ ଆହୁରି କନ୍ଦେଇବି ମିଶ୍ରି।
ଏମିତି ତୋତେ ମାନିବାକୁ ପଡିବ ଯେ ପିଲାର ମୋହ ଦେଖେଇ କିଛି ସମୟ ପାଇଁ ତ ତୁ ମତେ ବି ନିଜର ମୋହ ଜାଲରେ ଫସେଇ ଦେଇଥିଲୁ।
ମିଶ୍ରି, ମିଶ୍ରି, କାନ୍ଦିବା ବନ୍ଦ କର ଆଉ ମୋ ଆଡ଼େ ଦେଖ, ଦେଖ ମୋ ଆଡ଼କୁ।
ଦେଖିପାରିବିନି ମା, ଯେଉଁ ଆଖିରେ ମୁଁ ଆଜି ଯାଇ କେବଳ ମମତା ଦେଖିଛି ସେଥିରେ ମୁଁ ସନ୍ଦେହ ଦେଖିପାରିବିନି। ମୁଁ ଆପଣଙ୍କ ମନ ଭାଙ୍ଗିବାକୁ ଚାହୁଁନି ମା।
ଆଉ କିଛି ଭାବି ପାରୁନି ତ ସେମ୍ କଥାକୁ ବାରମ୍ବାର କହି ଚାଲିଛି। ଇଏ ତମ ସମସ୍ତଙ୍କୁ ହର୍ଟ କରିବାକୁ ହିଁ ଚାହୁଁଥିଲା ମାଇ। ଇଏ ତମ ସମସ୍ତଙ୍କ ଇମୋସନ ସହ ଖେଳ ଖେଳୁଥିଲା। ଇଏ ଦେଖିଲା ମୋ ଆଗରେ ତାର ସତ ବାହାରିଯିବ, ତ ସିଏ ନିଜେ ହିଁ କହିଦେଲା। ଗୋଟେ ମିନିଟ୍, ଏଇଟା ହଉଛି ମିଶ୍ରିର ଅସଲି ପ୍ରେଗନାନ୍ସି ରିପୋର୍ଟ, ଯେଉଁଥିରେ ସଫା ସଫା ଲେଖା ହେଇଛି କି ମିଶ୍ରି ପ୍ରେଗନେଣ୍ଟ ହିଁ ନୁହେଁ। ଏବେ ତୁ ନିଜେ ହିଁ କହ ଯେ ତମ ଦୁହିଁଙ୍କର ବିବାହରେ କଣ ପ୍ରୋବ୍ଲେମ ରହିଛି, ଆଉ ତମେ ଦୁହେଁ ଏବେ ଯାଏ।
Shut up, Anu. ଏ ସବୁ କନଫ୍ୟୁଜନ ତମେ ବାହାର କରିଛ ଆଉ ଏ ଫେକ୍ ରିପୋର୍ଟ ବି ତମେ କରିଛ।
ହଁ, କରିଥିଲି, କାହିଁକି ନା ମୁଁ ନିଜ ଫ୍ୟାମିଲିକୁ ଆଉ ଅନ୍ଧାର ରଖିବା ପାଇଁ ଦେଇପାରିବିନି। ତମେ ଦୁହେଁ ତ ପୁରା ପରିବାର ଆଗରେ ମିଛ କହୁଥିଲ, କିନ୍ତୁ ମୁଁ ତ କେବଳ ସତ ହିଁ ରିଭିଲ୍ କରିଛି। ଆରେ ଯାହାର ବାହାଘର ହଉ ହଉ ରହିଗଲା ତାକୁ ପଚାର ବିବାହର ଇମ୍ପୋର୍ଟାନ୍ସ କଣ ହେଇଥାଏ। ତମେ ଦୁହେଁ ତ ବିବାହକୁ ପରିହାସ କରିଦେଇଛ। ଏଇ ନକଲି ଲୁହ, ନକଲି ପ୍ରେଗନାନ୍ସି, ବିବାହ ବି ଅସଲି ନା ନାହିଁ?
ଆରେ ସେ ବିବାହକୁ ନେଇକି କଣ ପାଇଁ ପ୍ରଶ୍ନ କରୁଛୁ? ଏଇଟା ତ ସତ ଯେ ମିଶ୍ରି ହଉଛି ଏ ଘରର ବୋହୂ।
ଯିଏ ଏପର୍ଯ୍ୟନ୍ତ ସ୍ତ୍ରୀ ହେଇପାରିଲାନି ତମେ ତାକୁ ବୋହୂ କରିବାକୁ ଚାହୁଁଛ ନାନୀ?
ଗୋସାଇଁ, କ୍ଷମା ମାଗୁଛି। ପୂଜା ଆମକୁ ଏଇଠି ଶେଷ କରିବାକୁ ହବ, କ୍ଷମା କରିବେ।
ଅଶ୍ୱିନୀ, ପୁଅ ଗୋସାଇଙ୍କୁ ବାହାର ଯାକେ ଛାଡ଼ିଦେଇ ଆସ।
ଏଇ ଖେଳନାରେ ଅଶ୍ୱିନର ଭଲ ପାଇବା ଥିଲା। ଏଥିରେ ନାନୀ ଆଉ କଳ୍ପନାଙ୍କର ବିଶ୍ୱାସ ଥିଲା। ଆଉ ଏଥିରେ ମୋର ଆଶୀର୍ବାଦ ଥିଲା।
ଆରେ ମା, ଆମକୁ ଦେଇ ଦେଇଥାନ୍ତ।
ଆମେ ସମସ୍ତେ ତତେ ଉପହାର ନୁହେଁ, ନିଜ ହୃଦୟର ଗୋଟେ ଗୋଟେ ଅଂଶ ଦେଇଥିଲୁ, କିନ୍ତୁ ଆଜି ତୁ ଆମ ସମସ୍ତଙ୍କ ହୃଦୟକୁ ଜାଳି ପୋଡ଼ି ପାଉଁଶ କରିଦେଲୁ।
ଜେଜେମା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ
ଦୁଃଖ ଦେବାକୁ ଚାହୁଁନଥିଲୁ ନା? କିନ୍ତୁ ଦୋଷ ତ ବୋଧେ ମୋ ଭାଗ୍ୟର ଥିଲା। କିଛିଟା ତୁ ଅଭଦ୍ର ଆଉ କିଛିଟା ମୁଁ ହତଭାଗ୍ୟ। ଚାଲିଯା ଏଠୁ। ମୁଁ କହିଲି ଚାଲିଯା ଏଠୁ।
ମୁଁ ଫସିବି ତା ଆଗରୁ ହିଁ ମିଶ୍ରି ସତ କହିଦେଲା। ତମେ ସମସ୍ତେ ହିଁ ହତଭାଗା। ବୁଢୀ, ଏଇଠି ଲକି ହଉଛି କେବଳ ମୁଁ।
ଅର୍ଜୁନକୁ ତ ରାମ ଭଲ ହିଁ କରିବେ। କେଜାଣି କେମିତିକା ଝିଅ ଆଣିଛି ଘରକୁ। ଆରେ, ଦୁହେଁ ସ୍ୱାମୀ ସ୍ତ୍ରୀ ହେଇକି ବି ଏଯାଏଁ ପାଖକୁ ଆସିନାହାନ୍ତି। ଇଏ କେମିତିକା ବାହାଘର ମା?
ବିବାହ ତ ଦୁହେଁ ନିଜ ଇଚ୍ଛାରେ କରିଥିଲେ ନା? ତାହେଲେ ମିଶ୍ରି ଏମିତି କାହିଁକି କହୁଛି ଯେ ଦୁହିଁଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହିଁ ନାହିଁ?
କାହିଁକି ତ ଜାଣିନାହିଁ, କିନ୍ତୁ କମ ସେ କମ ସତ ତ ସେ କହିଦେଲା ନା। ଆଈ, ଗୋଟେ କଥା ବୁଝିପାରିଲିନି କି ଅର୍ଜୁନ ଏଇ ମିଛ ବିବାହ କଲା କାହିଁକି?
ଏବେ ଯେପର୍ଯ୍ୟନ୍ତ ତୁ ବାହାଘର ପାଇଁ ହଁ ନ କହିଛୁ, ସେ ପର୍ଯ୍ୟନ୍ତ ମୁଁ ଅନ୍ନର ଗୋଟେ ଦାନା ବି ଗ୍ରହଣ କରିବିନି।
ଜେଜେମା, ମୁଁ ବାହାଘର ପାଇଁ ରାଜି ଅଛି।
ତାହେଲେ କଣ ସେ ମିଶ୍ରିକୁ ଏ କାରଣ ପାଇଁ ବାହା ହେଲା, ଯେମିତିକି ତାକୁ ଅନୁକୁ ବାହା ହେବାକୁ ପଡ଼ିବନି?
ମାଉସୀ, କଣ ଅର୍ଜୁନ ଆଉ ମିଶ୍ରିର ବିବାହ କେବଳ ଅଭିନୟ ଥିଲା? ସତରେ କଣ ଦୁହିଁଙ୍କ ମଧ୍ୟରେ ଟିକେ ବି ଭଲ ପାଇବା ନାହିଁ? କୁହ ନା ମାଉସୀ, ଏ ବାହାଘର କଣ କେବଳ ଅଭିନୟ ଥିଲା? ଦୁହିଁଙ୍କ ମଧ୍ୟରେ କିଛି ନାହିଁ?
ମାତାରାଣୀଙ୍କ ଉପରେ ବିଶ୍ୱାସ ରଖ ବୋହୂ।
ଯଦି ତମେ ଆଉ ଟିକେ ଚୁପ୍ ରହିଯାଇଥାନ୍ତ, ତାହେଲେ ସବୁ କିଛି ଆପେ ଆପେ ଠିକ୍ ହେଇଯାଇଥାନ୍ତା ନା ମିଶ୍ରି?
ମାନେ ଅଶ୍ୱିନ ଆଣିଦେବ ଖେଳନା, ମା ଆଉ ଜେଜେମାଙ୍କ ଦେଇଥିବା ଉପହାର ଆଉ ମାଙ୍କର କୃଷ୍ଣଙ୍କୁ ମୁଁ ମିଛ ସ୍ମାଇଲ୍ ସହିତ ନେଇଯାଇଥାନ୍ତି ଅର୍ଜୁନ। ଜେଜେମା ହୃଦୟଙ୍କ ସହିତ ଆଉ କିଛି ସମୟ ଖେଳି ପାରୁଥିଲା, କାହିଁକି ନା ସେ ରିପୋର୍ଟ ଆସିବା ପରେ ସବୁ ଆପେ ଆପେ ଠିକ ହେଇଯାଇଥାନ୍ତା। ତମ ପାଇଁ ଏସବୁ କହିବା ବହୁତ ସହଜ ନା? ଯେତେବେଳେ ତମକୁ ଏ ସଉଦା ବାହାଘର କଷ୍ଟ ଲାଗିଲାନି, ତ କହିବା ପାଇଁ କାହିଁକି କଷ୍ଟ ଲାଗିବ? ଗୋଟେ ଝିଅ ପାଇଁ ମା ହେବା ବହୁତ ବଡ଼ କଥା ହେଇଥାଏ ଅର୍ଜୁନ। ଏତେ ବଡ଼ ଯେ ପ୍ରିୟାକୁ ଦଣ୍ଡ ଦେବା ଭଳି ଛୋଟ କଥା ପାଇଁ ତାର ଥଟ୍ଟା କରିବା ଉଚିତ ନୁହଁ ଅର୍ଜୁନ। ବାସ୍, ମା ମିଛ କହିପାରିଲେନି।
କାହିଁକି ନା ତମେ ମିଛ କହିନ ମିଶ୍ରି। ମିଛ ରିପୋର୍ଟ ଅନୁ କରିଛି, ମିଛ ସିଏ କହିଛି।
ତ ଆମେ କୋଉଠି ସତ କହିଲେ ଅର୍ଜୁନ?
ନିଜ ପ୍ରେଗନେନ୍ସିର ସତ ନ କହି ମୁଁ ବି ତ ତା ମିଛରେ ସାମିଲ ହେଇଗଲି ନା।
ହଁ, କିନ୍ତୁ ତମେ ଆଉ ଟିକେ ସମୟ ଅପେକ୍ଷା କରିଥିଲେ ଆପେ ଆପେ ସତ ସାମ୍ନାକୁ ଆସି ଯାଇଥାନ୍ତା ନା।
ତ ସେମାନେ ଯେତିକି ହର୍ଟ ହେଇଛନ୍ତି, ତାଠାରୁ ଆହୁରି ବେଶୀ ହର୍ଟ ହେଇଥାନ୍ତେ ଅର୍ଜୁନ। ତମେ ଜାଣିନ ଅର୍ଜୁନ, ଏଇ ପରିବାର ମୋ ପାଇଁ କେତେ ମହତ୍ଵ ରଖେ। ନିରାଶରେ ବି ଜେଜେମା ମୋ ସପୋର୍ଟରେ କହୁଥିଲେ, ମା କାନ୍ଦି କାନ୍ଦି ବି ମୋ ସହିତ ସ୍ନେହରେ କଥା ହଉଥିଲା ଅର୍ଜୁନ। ଆମ ବାହାଘର ମିଛ, ହନିମୁନ୍ ବି ମିଛ, ଏମିତିକି ପ୍ରେଗନେନ୍ସି ବି ମିଛ। ଯଦି ମୋ ଲାଇଫରେ କିଛି ସତ ଅଛି, ତାହେଲେ ସେଇଟା କେବଳ ଏମାନଙ୍କର ଭରସା ଅର୍ଜୁନ। ଏବେ ତ କେବଳ ଭରସା ଦୁର୍ବଳ ହେଇପଡ଼ିଛି। ମୁଁ ଆଉ କିଛି ସମୟ ଚୁପ୍ ରହିଥିଲେ ସେମାନଙ୍କ ଭରସା ଭାଙ୍ଗି ଯାଇଥାନ୍ତା, ଆଉ ସେଇଟା ମୁଁ ସହିପାରିନଥାନ୍ତି ଅର୍ଜୁନ, ଜମାରୁ ସହିପାରିନଥାନ୍ତି ମୁଁ। I am sorry, Arjun, I am very sorry. Please ମତେ କ୍ଷମା କରିଦବ। ତମେ ଜାଣିଛ ଅର୍ଜୁନ ଯେ ମତେ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଆଉ ମୁଁ ଡରି ଯାଇଥିଲି ଅର୍ଜୁନ। ମିଛ କହି କହି ମୁଁ ଥକି ଯାଇଥିଲି ମୁଁ ଅର୍ଜୁନ। I am sorry, I am very very sorry. I am sorry, I am sorry.
Look at me. ଅର୍ଜୁନକୁ କେହି ପ୍ରଶ୍ନ କରେ ସେ ମାଇଣ୍ଡ କରେନି, କିନ୍ତୁ ସେ ମିଶ୍ରିର ଆଖିରେ ଲୁହ ଦେଖିପାରେନି। ସେମିତିରେ ସେ କାନ୍ଦିଲେ କେବଳ ଫିଲ୍ମ ହିରୋଇନ ମାନେ ଭଲ ଦେଖାଯାଆନ୍ତି, not you. ନିଅ, ପାଣି ପିଇଦିଅ। ମୋର କୋଉ ଗୋଟେ କଥା ବି ମାନ ମିଶ୍ରି, ପ୍ଲିଜ୍। ଯାହା ହବାର ଥିଲା ହେଇଗଲା ମିଶ୍ରି, ଏବେ ତମେ ସବୁ କିଛି ମୋ ଉପରେ ଛାଡ଼ିଦିଅ ଆଣ୍ଡ ରିଲାକ୍ସ, ଓକେ? ମିଶ୍ରିକୁ ଏମିତି ଚୁପଚାପ ଦେଖିକି ମୋତେ ଟିକେ ଭଲ ଲାଗୁନି। କିନ୍ତୁ ଭଲ କାହିଁକି ଲାଗୁନି? ମୁଁ ତ ଏ କଥାରେ ବିରକ୍ତ ହେଇଗଲିଣି। ତା ସାଇଲେନ୍ସରେ ମୁଁ କାହିଁକି ବିରକ୍ତ ହେଉଛି? I no Y. କାହିଁକିନା ସିଏ ମୋ ଫ୍ୟାମିଲିର ଚିନ୍ତା କରେ, ମୋର ହେଲ୍ପ କରେ, ପ୍ଲସ୍ ସିଏ ମୋର ଜୀବନ ବି ବଞ୍ଚେଇଥିଲା। Is that Y? ଖାଇବା ଦେଖିକି ପେଟ ଭରିବାର ଇଚ୍ଛା ଅଛି କି? ହୁଁ, ଏ ନିଅ, ଖାଇଦିଅ।
ସମସ୍ତେ ମୋ ଉପରେ ରାଗିଛନ୍ତି ଅର୍ଜୁନ। କେଜାଣି କେହି କିଛି ଖାଇଥିବେ କି ନାହିଁ।
ତମେ ଏବେ ବି ସମସ୍ତଙ୍କର ଚିନ୍ତା କରୁଛ? ଦେଖ, ଏ ଘରେ ସମସ୍ତେ ରାଗିଛନ୍ତି, କିନ୍ତୁ ଭୋକରେ କେହି ନାହାନ୍ତି। ମୁଁ ପାଣି ନେଇକି ଆସୁଛି, ସେ ପର୍ଯ୍ୟନ୍ତ ତମେ ରୁଟି ଖାଇଦିଅ, ଓକେ?
ଯଶୋଦା।
ହଁ ମା।
ଅନାଥ ଆଉ ବେସାହାରା ଲୋକମାନଙ୍କ ପାଇଁ ଅନ୍ନଛତ୍ର ଖୋଲା ଯାଇଛି କି?
ନାଇଁ ତ ମା।
ତାହେଲେ ଇଏ ଏଠି କଣ କରୁଛି?
ଆରେ, ଇଏ କେମିତିକା ଅଭଦ୍ରାମି ପୂର୍ଣ୍ଣି? ମିଶ୍ରି ଏ ଘରର
କିଛି ହେଲେ ବି ନୁହଁ। ଏବେ ତ ଜାଣି ସାରିଛ ନା ତମେ ଯେ ଇଏ ଅର୍ଜୁନର ସ୍ତ୍ରୀ ବି ନୁହଁ, ତ କୋଉ ଅଧିକାରୀ ଏ ଘରେ ବସି ରୁଟି ଖାଉଛି?
ଜେଜେମା, ମୁଁ
ଚୁପ୍!
ଅର୍ଜୁନ ତତେ ଦୟା ଦେଖେଇ ଅନାଥାଶ୍ରମରେ ଏଠିକି ନେଇକି ଆସିଛି, କିନ୍ତୁ ସିଏ ଆଜି ଯାଏ ତତେ ଥରେ ହେଲେ ବି ଛୁଇଁନି, ଆଉ ନାହିଁ କେବେ ଛୁଇଁବ। କାହିଁକି ନା ସେ ରାଜା ଭଳି ବଡ ହେଇଛି। ଭାଙ୍ଗି ଯାଇଥିବା ଖେଳନାର ସଉକ ନା ତାର ଛୋଟବେଳେ ଥିଲା ଆଉ ନା ଆଜି ଅଛି। ସେଥିପାଇଁ ଚାଲିଯା ଏଠୁ।
ମା, ମା, ଇଏ ତମେ କଣ କହୁଛ ମା?
ଓହୋ, ମୁଁ ତ ଭୁଲି ଯାଇଥିଲି ଯେ ଖେଳନା ନିଜେ ଚାଲିକି ଘରୁ ବାହାରକୁ ଯାଇପାରନ୍ତିନି, ତାଙ୍କୁ ଘରୁ ବାହାରକୁ ଫିଙ୍ଗି ଦିଆଯାଏ। ଚାଲ ବାହାର ଯା ଏଠୁ। ଅର୍ଜୁନ, ଛାଡ଼ ମୋ ହାତ।
ହାତ ଛାଡ଼ିଦେବି ଜେଜେମା, କିନ୍ତୁ ମିଶ୍ରିର ସାଥ ନୁହେଁ।
ଏଟା ସପକ୍ଷ ନୁହେଁ, ଦୂରତା।
ସାଙ୍ଗ ଅଛି, ଭରସା ଅଛି, ସତ ଭଲ ପାଇବା ଅଛି।
ଦୂରତା, ମିଛ ଇଏ। ଆରେ ଥରେ ହେଲେ କେବେ ତୁ ଆକୁ ଛୁଇଁନୁ ତ କୋଉ ଭଲ ପାଇବା କଥା କହୁଛୁ?
କଣ ପ୍ରେମରେ ବିବାହରେ ଏସବୁ ମ୍ୟାଟର କରେ ଜେଜେମା? ପରସ୍ପରର ସମ୍ମାନ କରିବା, ପରସ୍ପରର ଫିଲିଂକୁ ବୁଝିବା, ସାତ ଘେରା ବେଳେ ଯେଉଁ ପ୍ରତିଜ୍ଞା କରିଛୁ ତାକୁ ପାଳନ କରିବା, ଏସବୁର କିଛି ଅର୍ଥ ନାହିଁ। ମୁଁ ମିଶ୍ରିକୁ ଛୁଇଁ ନାହିଁ, କିନ୍ତୁ ଇଏ ମୋ ମନକୁ ଛୁଇଁଛି। ମୋତେ ଇଏ ମିଳିଗଲା ତ ସବୁ କିଛି ମିଳିଗଲା। ଆଉ ଯଦି କିଛି ଜିନିଷର କମ୍ ଅଛି ତାହେଲେ ସେଟା ମିଶ୍ରି ପାଇଁ ନୁହେଁ, ତମ ପାଇଁ। ଆମେ ଦୁହେଁ ଭାବିଥିଲୁ କି ଏ ସମ୍ପର୍କକୁ ପ୍ରେମ ଆଉ ବଡ଼ମାନଙ୍କ ଆଶୀର୍ବାଦରେ ସଜେଇବୁ। ପ୍ରେମର ଅଭାବ ନାହିଁ ଆମ ଭିତରେ। ଯଦି କିଛି ଅଭାବ ରହିଛି ସେଇଟା ହେଲା କେବଳ ତମର ଆଶୀର୍ବାଦ। ଯେଉଁ ଦିନ ତମେ ଆଶୀର୍ବାଦ ଦେଇଦେବ ସେଇଦିନ ସମ୍ପର୍କ ପୁରା ହେଇଯିବ ଜେଜେମା। ଆଉ ଗୋଟେ କଥା, ତମେ ତାକୁ ଘରର ସଦସ୍ୟ ମାନ ବା ନ ମାନ ସେଇଟା ତମ ଇଚ୍ଛା, କିନ୍ତୁ ଇଏ ମୋର ଅଂଶ, ଆଉ ତାକୁ ମୋ ଠାରୁ କେହି ବି ଅଲଗା କରିପାରିବେ। କମାନ ମିଶ୍ରି।
ଶୁଣିଲୁ ତ ପୂର୍ଣ୍ଣି, ଦୁହେଁ ପରସ୍ପରକୁ କେତେ ଭଲ ପାଉଛନ୍ତି। ଆରେ ଆଶୀର୍ବାଦ ତ ଦେଇଦେ, ଯେମିତିକି ତାଙ୍କର ଯେଉଁ ଖୁସିରେ ତୁ କାଲି ଏତେ ଖୁସି ରହୁଥିଲୁ, ସେଇ ଖୁସି ତତେ ମିଳିଯାଉ।
ସେ ଝିଅର ଏତେ ଯୋଗ୍ୟତା କୋଉଠି ଅଛି ନାନୀ ଯେ ସେ ମତେ କିଛି ଦେଇପାରିବ? ସେ ଧୋକାରେ ମୋ ଅନୁର ଜାଗା ନେଇଯାଇଛି।
ଆରେ କାହିଁକି ବୁଢୀ ବୟସରେ ପାପ ମୁଣ୍ଡଉଛୁ? ଆଶୀର୍ବାଦ ଦେଇଦେ। ପିଲାଙ୍କ ସମ୍ପର୍କ ଅଟକି ରହିଛି ତୋରି ପାଇଁ,
ଆଉ ସବୁବେଳେ ଅଟକି ରହିବ ନାନୀ। ଆଉ ଯଦି ଅର୍ଜୁନ ନିଜ ଜୀବନରେ କାହା ସହିତ ଆଗକୁ ବଢିବ ତେବେ ସେ କେବଳ ଅନୁ ସହିତ।
ଆରେ ଅଟକି ଥାଏ ତ କେବଳ ପର୍ବତ, ନଦୀ ତ ନିଜ ବୋହିବାର ରାସ୍ତା କୋଉଠି ନା କୋଉଠି ଖୋଜି ନେଇଥାଏ। ଆଉ ତୁ ଦେଖିବୁ ଇଏ ନଦୀ ବି ରହିବନି, କାହିଁକି ନା ଆଗକୁ ବଢିବାର ନାଁ ହଉଛି ଜୀବନ, ବୁଝିଲୁ? ଆଉ ତୁ ଆଜି ପର୍ବତ ଭଳି ଛିଡା ହେଇଛୁ, ଆଗକୁ ବି ସେମିତି ପଥର ଭଳି ଛିଡା ହେଇଥିବୁ, ଦେଖିବୁ। ଆରେ ମୁଁ ବି କୋଉଠି ମୁଣ୍ଡଟା ପିଟୁଛି। ନିଜ ଆଶୀର୍ବାଦକୁ ସିନ୍ଦୁକ ଭିତରେ ପୂରେଇକି ରଖିଥା। କାଲି ଅର୍ଜୁନ ଆଉ ମିଶ୍ରିର ପ୍ରଥମ ସଂକ୍ରାନ୍ତି, ଆମେ ତ ବହୁତ ଧୁମଧାମରେ ପାଳନ କରିବୁ। ହଁ, ଚାଲ ବୋହୁ ଚାଲ।
ମତେ ତ ଲାଗୁଥିଲା ଆଜି ସତରେ ମିଶ୍ରି ଘରୁ ବାହାରିଯିବ, କିନ୍ତୁ ସେଇ ମୂର୍ଖ ଅର୍ଜୁନ ପୁଣି ମଝିରେ ଆସିଗଲା।
କେଜାଣି କେମିତି ଷ୍ଟୁପିଡ ରିଲେସନସିପ ଏ ଦୁହିଁଙ୍କର। ଦୁହେଁ ସ୍ୱାମୀ ସ୍ତ୍ରୀ କିନ୍ତୁ ପୁଣି ନୁହନ୍ତି। ପିସି, ଏବେ ମୁଁ କଣ କରିବି?
କଣ କରିବା? ହଁ, ନିଜର ସବୁଠାରୁ ଭୟଙ୍କର ଅସ୍ତ୍ର ବାହାର କର।
ମୁଁ ରକ୍ତପାତ କରିବି?
ରାମ ଭଲ କରନ୍ତୁ। ଆରେ ରକ୍ତପାତ ନୁହେଁ ପାଗଳି, ପ୍ରେମ କର, ପ୍ରେମ, ପ୍ରେମ। ଆରେ ଅର୍ଜୁନ ଏବେ ଯାଏ ଝିଅଙ୍କ ଟଚିଂରୁ ଅଜଣା, ତୁ ଯାଇ ଜଣାଶୁଣା କରେଇ ଦେ। ହେଇଯା ମେନକା।
ଆଉ ଭଙ୍ଗ କରିଦେ ଅର୍ଜୁନର ତପସ୍ୟାକୁ। ସିଏ ମିଶ୍ରିକୁ ଏମିତି ଭୁଲିଯିବ, ଏମିତି।
ସୁପର ଆଇଡିଆ ପିସି।
କିନ୍ତୁ ଯାହା କରିବୁ ଶୀଘ୍ର କରିବୁ, କାହିଁକି ନା ମାଉସୀ ପୁରା ଠିକ୍ କହୁଥିଲେ, ସେ ଦୁହିଁଙ୍କ ପ୍ରେମର ନଦୀ କେବେ ବି ବହି ଯାଇପାରେ। ହଁ।
Don't worry ପିସି, ମୁଁ ପ୍ରେମର ରିଭରରୁ ବି ସୁପର ଫାଷ୍ଟ। କାଲି ମକର ସଂକ୍ରାନ୍ତି ନା, କାଲି ହିଁ ମୁଁ ଅର୍ଜୁନକୁ ପ୍ରେମ ଜାଲରେ ଫସେଇବି।
ଇଏ ହେଲା ନା କଥା।